Hello everyone, welcome back to our YouTube channel No Doubt. Okay, so ସମସ୍ତେ ଜାଣିଛନ୍ତି କି 27 ତାରିଖ ଦିନ ବା 27 ତାରିଖଠୁ ଆମର ନବମ ଶ୍ରେଣୀ SA 1 exam start ହେଉଛି। ବୁଝିହେଉଛି ନା ବୁଝିହେଉନି? ସୋ ତାରି ପାଇଁ ଆମେ ଏଥର କୋଶ୍ଚିନ୍ ଗୁଡ଼ିକ ଡେଲି ପ୍ରାକ୍ଟିସ୍ କରିବା ଏଇ ଚ୍ୟାନେଲରେ। ସୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ SA 1 ପାଇଁ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯିବ, MCQ discussion କରାଯିବ, ତା ସହ ଲଙ୍ଗ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଯିବ। ବୁଝିହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଭୌତିକ ବିଜ୍ଞାନର ପ୍ରଥମ ବିଷୟ। ପ୍ରଥମେ ଦେଖିଦେବା ତା ପାଟର୍ନଟା କ'ଣ କ'ଣ ପଡ଼ିବ ଯେଉଁ SA 1ରେ ନା ଆମର ଯେଉଁଟା ପଡ଼ିବ କି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଯେଉଁଟାକି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ସେମିତି ଜୈବ ବିବିଧତା। ଠିକ୍ ସେଇଭଳି ଭାବରେ ଆଉ କ'ଣ ପଡ଼ିବ? ଭୌତିକ ବିଜ୍ଞାନ ପରମାଣୁ ଅଣୁ, ପରମାଣୁ ଗଠନ। ଜୀବ ବିଜ୍ଞାନ ପଡ଼ିବ ଜୀବକୋଷ, ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ। ଏତିକି ହେଉଛି ଆମର ପରୀକ୍ଷାରେ ପଡ଼ିବ। ବୁଝି ହେଉଛି? ସୋ ଫାଷ୍ଟ ବିଷୟ ଡିସ୍କସନ୍ କରିବା କ'ଣ ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ବୁଝିହେଉଛି? ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଫାଷ୍ଟ କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁ କାରକଟି ବାଷ୍ପୀଭବନକୁ ପ୍ରଭାବିତ କରେ ନାହିଁ? କେଉଁ କାରଣଟି? ପବନର ବେଗ ନା ବାୟୁର ଆର୍ଦ୍ରତା ନା ପୃଷ୍ଠ କ୍ଷେତ୍ରଫଳ ନା ବାୟୁର ଚାପ? କେଉଁଟି? ନା ବାୟୁର ଚାପ ବାଷ୍ପୀଭବନକୁ ପ୍ରଭାବିତ କରେ ନାହିଁ। 2 ନମ୍ବର, ଶୁଷ୍କ ବରଫଟି କେଉଁ ଯୌଗିକ ପଦାର୍ଥ ଅଟେ? ନା ଶୁଷ୍କ ବରଫଟି ଗୋଟେ କଠିନ ଅଙ୍ଗାରକାମ୍ଳର ଯୌଗିକ ପଦାର୍ଥ ଅଟେ। ବୁଝି ହେଉଛି? 3 ନମ୍ବର କ୍ୱେଶ୍ଚିନ୍, କେଉଁଟି ଓଜନର ଏକକ? ଓଜନର ଏକକ ଆମର କ'ଣ ଅଟେ? ନା ନ୍ୟୁଟନ। ଓଜନର ଏକକ ନ୍ୟୁଟନ ଅଟେ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ତାପମାତ୍ରାର ଏକକ କ'ଣ ଅଟେ? ନା ତାପମାତ୍ରାର ଏକକୁ ଆମେ କ'ଣ କହୁଛେ ନା କେଲଭିନ୍ ବୋଲି କହୁଛେ। 5 ନମ୍ବର, ଘନ ମିଟର କାହାର ଏକକ ଅଟେ? ଘନ ମିଟର କାହାର ଏକକ ଅଟେ? ନା ଆୟତନର ଏକକ ହେଉଛି ଘନ ମିଟର ଅଟେ। ବୁଝିପାରୁଛ? 6 ନମ୍ବର କ୍ୱେଶ୍ଚିନ୍ ଯିବା, ଆୟତନର ଏକକର ପ୍ରତୀକ କ'ଣ? ଆୟତନର ଏକକର ପ୍ରତୀକ କ'ଣ? ନା ମିଟର କ୍ୟୁବ୍। ବୁଝିହେଉଛି? ଚାପର ଏକକର ପ୍ରତୀକ କ'ଣ? ନା ଚାପର ଏକକର ପ୍ରତୀକ ହେଉଛି କ'ଣ ନା ପାସ୍କାଲ, PA। 8 number, କେ ପ୍ରତୀକଟି କାହାର ଏକକରେ ବ୍ୟବହୃତ ହୁଏ? କେ ପ୍ରତୀକଟି କାହାର ଏକକରେ ବ୍ୟବହୃତ ହୁଏ? ତାପମାତ୍ରାର। 9 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ପଦାର୍ଥର ଏକ ଭୌତିକ ଅବସ୍ଥା ନୁହେଁ? କେଉଁଟି ପଦାର୍ଥର ଏକ ଭୌତିକ ଅବସ୍ଥା ନୁହେଁ? ଆୟନ। 10 ନମ୍ବର, ଜଣେ ପିଲା ତା ହାତ ପାପୁଲିରେ ଏକ ତରଳ ପଦାର୍ଥ ରଖିଛି, ଫଳରେ ତାର ହାତ ବାସୁଛି ଏବଂ ଥଣ୍ଡା ଲାଗୁଛି। ତେବେ ତା ହାତ ପାପୁଲିରେ ନିମ୍ନୋକ୍ତ କେଉଁ ପଦାର୍ଥ ରହିବାର ସମ୍ଭାବନା ଅଛି? ଜଳ, ଏସିଟିକ୍ ଅମ୍ଳ, ଏସିଟୋନ୍ ନା ଲବଣାମ୍ଳ? କେଉଁଟା ଅଛି? ନା ଏସିଟୋନ୍ ଅଛି, ଯେଉଁଟାକି ନେଲ୍ ପଲିସ୍ ଛଡ଼େଇବାରେ ବ୍ୟବହୃତ ହୁଏ। ତାପରେ ଯିବା 11 ନମ୍ବର ଯିବା। କହିଲା ପଦାର୍ଥର ଭୌତିକ ଅବସ୍ଥାର ତାପମାତ୍ରା ନିମ୍ନ କ୍ରମରେ କେଉଁ କ୍ରମଟି ୟା ଭିତରୁ ଠିକ୍ ଅଟେ? କେଉଁ କ୍ରମ ଠିକ୍ ଅଟେ? ନା ଏଇ କ୍ରମ ଠିକ୍ ଅଟେ, ଯେଉଁଟାକି ପ୍ଲାଜମା, ତାପରେ ହେବ ଗ୍ୟାସ୍, ତାପରେ ତରଳ, ତାପରେ କଠିନ, ତାପରେ BEC। Clear? 12 number question ଯିବା, ବାଷ୍ପୀଭବନର ବେଗ ବୃଦ୍ଧି ପାଇଁ ନିମ୍ନୋକ୍ତ କେଉଁଠି ଆବଶ୍ୟକ? ପବନର ବେଗ ହ୍ରାସ ନା ତାପମାତ୍ରା ହ୍ରାସ ନା ପୃଷ୍ଠ କ୍ଷେତ୍ରଫଳ ହ୍ରାସ ନା ଆର୍ଦ୍ରତାର ହ୍ରାସ? ବାଷ୍ପୀଭବନ ବେଗ ବୃଦ୍ଧି ପାଇଁ କେଉଁଠି ଆବଶ୍ୟକ ଅଟେ? ନା ଆର୍ଦ୍ରତାର ହ୍ରାସ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୁଏ। ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥଟା ଗ୍ୟାସରେ ପରିଣତ ହୁଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ବାଷ୍ପୀଭବନ ବୋଲି କହିବା। ବୁଝିହେଉଛି? 14 ନମ୍ବର ଯିବା, 573 କେଲଭିନ୍ is equal to କେତେ degree Celsius? 573 kelvin is equal to କେତେ ଡିଗ୍ରୀ ସେଲସିୟସ୍ ଅଟେ? ନା 200 ଡିଗ୍ରୀ ସେଲସିୟସ୍ ଅଟେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 15 ନମ୍ବର, 250 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? କେଉଁ ଭୌତିକ ଅବସ୍ଥା? ନା ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହେବ। 16 ନମ୍ବର କ୍ୱେଶ୍ଚିନ୍ ଯିବା, 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଅବସ୍ଥା ପ୍ରାପ୍ତ ହେବ? କଠିନ ଅବସ୍ଥା। 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସାଧାରଣ ବାୟୁଚାପରେ ଜଳ କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? ତରଳ ଅବସ୍ଥା। 18 ନମ୍ବର କ୍ୱେଶ୍ଚିନ୍, ଖରାଦିନେ ପିଇବା ପାଣି କେଉଁଥିରେ ରଖିବା ଭଲ? ମାଟି ପାତ୍ରରେ। 19 ନମ୍ବର କ୍ୱେଶ୍ଚିନ୍, କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର କ'ଣ କୁହାଯାଏ? କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେହି ବସ୍ତୁର କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ? ନା ସାନ୍ଦ୍ରତା ବୋଲି କୁହାଯାଏ। ଆମେ କ'ଣ କହିପାରିବା? ସାନ୍ଦ୍ରତା।
ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ କହିଛି ନା, ନିମ୍ନୋକ୍ତ କେଉଁ ପଦାର୍ଥରେ ବିସରଣ ହାର ସର୍ବନିମ୍ନ? କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା। ବିସରଣ ହାର ସର୍ବନିମ୍ନ ଅଟେ କେଉଁଟା? କଠିନ। 21 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ପଦାର୍ଥରେ ବିସରଣ ହାର ଅଧିକ ଅଟେ? କେଉଁଥିରେ ଅଧିକ ଅଟେ? ବାୟୁରେ। 22 ନମ୍ବର, ନିମ୍ନୋକ୍ତ କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଅଛି? ନିମ୍ନୋକ୍ତ କେଉଁ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ଅଛି? ବରଫ। ମହୁ, ଜଳ, ଚକ୍, ଚିମିନି ଧୂଆଁକୁ ସାନ୍ଦ୍ରତାର ବର୍ଦ୍ଧିତ କ୍ରମରେ ସଜାଇଲେ କେଉଁ କ୍ରମଟି ଠିକ୍ ହେବ? କେଉଁ କ୍ରମ ଠିକ୍ ହେବ ନା ଚିମିନି ଧୂଆଁ, ଜଳ, ମହୁ, ଚକ୍, ଏଇଗୁଡ଼ା ଠିକ୍ ହେବ। ବୁଝିହେଉଛି? ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 24 number question ଯିବା, ଗ୍ୟାସୀୟ ପଦାର୍ଥର ଅଣୁମାନଙ୍କର ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର କ'ଣ ବୋଲି କୁହାଯାଏ? ଚାପ ବୋଲି କୁହାଯାଏ। କ'ଣ କୁହାଯାଏ? ଚାପ। 25 ନମ୍ବର ଯିବା, ନିମ୍ନଲିଖିତ କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି ମାତ୍ର ଆକାର ନାହିଁ? ନିର୍ଦ୍ଦିଷ୍ଟ ଆୟତନଟା ଅଛି କିନ୍ତୁ ଆକାରଟି ନାହିଁ। ଜଳ। 26 ନମ୍ବର, ନିମ୍ନସ୍ଥ ପଦାର୍ଥ ଗୁଡ଼ିକ ମଧ୍ୟରେ କେଉଁଟି ପ୍ରବାହୀ ପଦାର୍ଥ ନୁହେଁ? ଜଳ, କିରୋସିନି, ଅମ୍ଳଜାନ, ଲୁହାଖଣ୍ଡ। ପ୍ରବାହୀ ପଦାର୍ଥ କେଉଁଟି ନୁହେଁ? ସମସ୍ତେ ଜାଣିପାରିବ, ଲୁହାଖଣ୍ଡ। କାହିଁକି? ଯେଉଁଟା ତରଳ ସେଇଟା ତ ପ୍ରବାହୀ ନା, ଯେଉଁଟା ତରଳ ନୁହେଁ ସେଇଟା ପ୍ରବାହୀ କେମିତି ହେବ? ଆନ୍ସର କ'ଣ ହେବ ସେଇଟା? ଲୁହାଖଣ୍ଡ। 27 ନମ୍ବର କ୍ୱେଶ୍ଚିନ୍ ଯିବା, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାର ଅନ୍ତଃମିଶ୍ରଣକୁ କ'ଣ କୁହାଯାଏ? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାର ଅନ୍ତଃମିଶ୍ରଣକୁ ଆମେ ବିସରଣ ବୋଲି କହିବା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 28 ନମ୍ବର, ନିମ୍ନସ୍ଥ କେଉଁଟି ଏକ ଉଦ୍ବାୟୀ ପଦାର୍ଥ ଅଟେ? ଲୁଣ, ଚିନି, କର୍ପୂର, ଜଳ। ଉଦ୍ବାୟୀ ପଦାର୍ଥ କେଉଁଟି ଅଟେ ନା କର୍ପୂର ହେଉଛି ଗୋଟେ ଉଦ୍ବାୟୀ ପଦାର୍ଥ। 29 ନମ୍ବର, ବାଲି ଓ ଗନ୍ଧକର୍ପୂର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରାଯାଇପାରେ? ବାଲି ଆଉ ଗନ୍ଧକର୍ପୂର ମିଶି ଯାଇଥିଲେ କେଉଁ ପଦ୍ଧତିରେ ତାକୁ ଆମେ ପୃଥକ କରିପାରିବା ନା ଉର୍ଦ୍ଧ୍ୱପାତନ। 30 ନମ୍ବର, ନିମ୍ନଲିଖିତ କେଉଁ ପଦାର୍ଥରେ ଆଣବିକ ଆକର୍ଷଣ ବଳ ଅଧିକ? ଜଳ, ବାୟୁ, ଦସ୍ତାଖଣ୍ଡ, କିରୋସିନ। ଆଣବିକ ଆକର୍ଷଣ ବଳ ଅଧିକ କେଉଁଥିରେ? ଦସ୍ତାଖଣ୍ଡରେ। କେଉଁଟି ଜଳର ସୁଅବଶୋଷକ? କେଉଁଟି ଜଳର ସୁଅବଶୋଷକ ଅଟେ? କଟନ, ଡେକ୍ରନ, ନାଇଲନ୍, ପଲିଷ୍ଟର। କଟନଟା ହେଉଛି କ'ଣ? ଜଳର ସୁଅବଶୋଷକ ଅଟେ। 32 ନମ୍ବର, ତାରାମାନଙ୍କରେ ବିଭିନ୍ନ ପଦାର୍ଥ କେଉଁ ଭୌତିକ ଅବସ୍ଥା? ତାରାମାନଙ୍କରେ ବିଭିନ୍ନ ପଦାର୍ଥ କେଉଁ ଭୌତିକ ଅବସ୍ଥାରେ ଥାଏ ନା ପ୍ଲାଜମା। 33 ନମ୍ବର, ଡ୍ୟାସ୍ ପଞ୍ଚତନ୍ତ୍ରର ଅଂଶ ନୁହେଁ। ମାଟି, ଜଳ, ଅଗ୍ନି, ଚନ୍ଦ୍ର। କେଉଁଠି ପଞ୍ଚତନ୍ତ୍ରର ଅଂଶ ନୁହେଁ? ଚନ୍ଦ୍ର ତ ଅଂଶ ନୁହେଁ ନା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ପଦାର୍ଥ ନୁହେଁ। କାଠ, ବାୟୁ, ଗନ୍ଧ, ଜଳ। ପଦାର୍ଥ କେଉଁଟି ନୁହେଁ? ଗନ୍ଧଟା ହେଉଛି କ'ଣ ଗୋଟେ ପଦାର୍ଥ ନୁହେଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 35 ନମ୍ବର, ତାପମାତ୍ରା ବୃଦ୍ଧି ହେଲେ କଣିକାମାନଙ୍କର ଡ୍ୟାସ୍ ବୃଦ୍ଧି। ତାପମାତ୍ରା ଯଦି ବୃଦ୍ଧି ହେଉଛି, କଣିକାମାନଙ୍କର ଡ୍ୟାସ୍ ବୃଦ୍ଧି ହେବ, ଆକର୍ଷଣ ବୃଦ୍ଧି ହେବ। 36 ନମ୍ବର, କଣିକା କଣିକା ମଧ୍ୟରେ ଡ୍ୟାସ୍ ଥିବାରୁ ଅନ୍ୟ କଣିକାମାନେ ଅବସ୍ଥିତ ହୁଅନ୍ତି। କଣିକା କଣିକା ମଧ୍ୟରେ ଡ୍ୟାସ୍ ଥିବାରୁ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଯାଇଥାନ୍ତି ନା ଫାଙ୍କା ସ୍ଥାନ। ଡ୍ୟାସ୍ ମଧ୍ୟରେ ଗ୍ୟାସ୍ର ବିସରଣ ଅଧିକ ହେବ। ଡ୍ୟାସ୍ ମଧ୍ୟରେ ଗ୍ୟାସ୍ର ବିସରଣ ଅଧିକ ହେବ, ବାୟୁ। ନେକ୍ସଟ କ୍ୱେଶ୍ଚିନ୍, 38 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ କଠିନ ପଦାର୍ଥ ନୁହେଁ। ବୁଝିହେଉଛି? କହୁଛି ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ କଠିନ ପଦାର୍ଥ ନୁହେଁ। ଭିତରୁ ସ୍ପଞ୍ଜ, ପାରଦ, ରବର ବ୍ୟାଣ୍ଡ, ଚିନି, କେଉଁଟା ହେବ କହିଲ? ଅପସନ୍ କମେଣ୍ଟ ସେକ୍ସନରେ ବତାଅ, କେଉଁଟା ହେବ ନା ପାରଦ ଏକ କଠିନ ପଦାର୍ଥ ନୁହେଁ। ବୁଝୁଛି ନା ବୁଝିହେଉନି? ତାପରେ 39 ନମ୍ବର କ୍ୱେଶ୍ଚିନ୍ କହିବା, ତରଳ ପଦାର୍ଥକୁ ଡ୍ୟାସ୍ କହିବା। ଏଇଟା ସମସ୍ତେ ଜାଣନ୍ତି। ତରଳ ପଦାର୍ଥକୁ ଆମେ କ'ଣ ବୋଲି କହୁଛେ ନା ପ୍ରବାହୀ ବୋଲି କହୁଛେ। କ'ଣ କହୁଛେ? ପ୍ରବାହୀ। 40 ନମ୍ବର କ୍ୱେଶ୍ଚିନ୍ ଯିବା, ସିଏନ୍ଜିର ବିସ୍ତୃତ ନାମ ଡ୍ୟାସ୍ ଅଟେ। ସିଏନ୍ଜିର ବିସ୍ତୃତ ନାମ କ'ଣ ଅଟେ ନା compress natural gas. Option number ସିଟା correct answer. ବୁଝିପାରୁଛ ପିଲାମାନେ? ସୋ 41 ନମ୍ବର କ୍ୱେଶ୍ଚିନ୍ ଯିବା, ପଦାର୍ଥର ପ୍ରାବସ୍ଥା ପରିବର୍ତ୍ତନ ପାଇଁ ବ୍ୟବହୃତ ତାପକୁ ଡ୍ୟାସ୍ କୁହାଯାଏ। ପଦାର୍ଥର ପ୍ରାବସ୍ଥା ପରିବର୍ତ୍ତନ ପାଇଁ ବ୍ୟବହୃତ ତାପକୁ ଆମେ କ'ଣ ବୋଲି କହୁଛେ ନା ଗୁପ୍ତ ତାପ ବୋଲି କହୁଛେ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 42 number, ଜଳର ସ୍ଫୁଟନାଙ୍କ ଡ୍ୟାସ୍ କେଲଭିନ୍ ଅଟେ। ଜଳର ସ୍ଫୁଟନାଙ୍କ କେତେ କେଲଭିନ୍ ଅଟେ ନା 373 କେଲଭିନ୍ ଅଟେ। 43 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ ଉର୍ଦ୍ଧ୍ୱପାତୀ ପଦାର୍ଥ। ନିମ୍ନସ୍ଥ ମଧ୍ୟରୁ ଡ୍ୟାସ୍ ଏକ ଉର୍ଦ୍ଧ୍ୱପାତୀ ପଦାର୍ଥ ଅଟେ। କେଉଁଟି ଏକ ନା କର୍ପୂର ଏକ ଉର୍ଦ୍ଧ୍ୱପାତୀ ପଦାର୍ଥ ଅଟେ। 44 ନମ୍ବର, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଡ୍ୟାସ୍ ଏକ କାରକ ନୁହେଁ। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ଡ୍ୟାସ୍ ଏକ କାରକ ନୁହେଁ। ଚାପ ବୃଦ୍ଧି, ପବନର ବେଗ ବୃଦ୍ଧି, ଆର୍ଦ୍ରତାର ହ୍ରାସ, ତାପମାତ୍ରା ବୃଦ୍ଧି, କେଉଁଟି ନୁହେଁ? ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଚାପ ବୃଦ୍ଧି।
45 ନମ୍ବର, ପଦାର୍ଥର ଡ୍ୟାସ୍ ଅବସ୍ଥା ଅତି ଶକ୍ତିଶାଳୀ ଓ ଉତ୍ତେଜିତ କଣିକାମାନଙ୍କୁ ନେଇ ଗଠିତ। ପଦାର୍ଥର କେଉଁ ଅବସ୍ଥାଟା ଅତି ଶକ୍ତିଶାଳୀ ଓ ଉତ୍ତେଜିତ କଣିକାମାନଙ୍କୁ ନେଇ ଗଠିତ ଅଟେ? ନା ପ୍ଲାଜମା ଅବସ୍ଥା। 46 ନମ୍ବର କ୍ୱେଶ୍ଚିନ୍ ଯିବା। -30 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପ୍ରକାଶ କଲେ କେତେ ହେବ? କହିଲା -30 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପ୍ରକାଶ କଲେ କେତେ ହେଉଛି ଆମର? ନା 243 କେଲଭିନ୍ ହେବ। 47 ନମ୍ବର କ୍ୱେଶ୍ଚିନ୍ ଯିବା। ବାଷ୍ପୀଭବନର ବେଗ କାହା ଉପରେ ନିର୍ଭର କରେ ନାହିଁ? ତାପମାତ୍ରା, ଆର୍ଦ୍ରତା, ପବନର ବେଗ ନା ଚାପ? ନା ଚାପ ଉପରେ ନିର୍ଭର କରେ ନାହିଁ। ବୁଝିପାରୁଛ ପିଲାମାନେ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 48 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? ତାକୁ ଆମେ କି ପ୍ରକାର କହିବା? ଉର୍ଦ୍ଧ୍ୱପାତନ। 49 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପର ଏକକ ଅଟେ? ଚାପର ଏକକ କ'ଣ ଅଟେ? Kelvin, newton, pascal, kilogram per metre cube. କେଉଁଟି? ନା ଅପସନ୍ ନମ୍ବର ସି, ପାସ୍କାଲ। ଗ୍ୟାସୀୟ ପଦାର୍ଥର ଡ୍ୟାସ୍ ଥାଏ। କ'ଣ ଥାଏ ଗ୍ୟାସୀୟ ପଦାର୍ଥର? ନା ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ। କଠିନ ପଦାର୍ଥର କ'ଣ ଥାଏ? ଦେଖ, କଠିନ ପଦାର୍ଥର କ'ଣ ହୁଏ? ନା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଥାଏ। ତରଳ ପଦାର୍ଥର ଠିକ୍ ସେଇଭଳି ଭାବରେ କ'ଣ ହେବ? ନା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। ସେ ଯେଉଁଠିକି ଯିବ ସେଠା ଧାରଣ, ଗ୍ଲାସକୁ ଗଲେ ଗ୍ଲାସ ଆକାର ଧାରଣ କରିବ, ଗିନାକୁ ଗଲେ ଗିନାର ଆକାର ଧାରଣ କରିବ। ତେଣୁ ତାର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଆୟତନ ଅଛି। 53 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଏମୋନିଆ। ଶୁଷ୍କ ବରଫ କେଉଁ ଗ୍ୟାସରୁ? ନା ଅଙ୍ଗାରକାମ୍ଳ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ। 54 ନମ୍ବର କ୍ୱେଶ୍ଚିନ୍ ଯିବା। ରୋଷେଇ ପାଇଁ ବ୍ୟବହୃତ ପେଟ୍ରୋଲିୟମ ଗ୍ୟାସ୍ କେଉଁ ଅବସ୍ଥାରେ ଥାଏ? ଯେଉଁ ରୋଷେଇ ପାଇଁ ବ୍ୟବହୃତ ଯେଉଁ ପେଟ୍ରୋଲିୟମ ଗ୍ୟାସଟା କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ। ଚାପ ଦିଆ ହେଇକି ସେଟା ଗ୍ୟାସ୍ ଯେଉଁ ଟାଙ୍କି ଭିତରେ ତରଳ ଅବସ୍ଥାରେ ରହିଥିବ। 55 ନମ୍ବର କ୍ୱେଶ୍ଚିନ୍, ବରଫ ତରଳିବା ବେଳେ ତାହାର କ'ଣ ପରିବର୍ତ୍ତନ ହୁଏ ନାହିଁ? ବରଫ ତରଳିବା ବେଳେ ତାର ତାପମାତ୍ରାରେ ପରିବର୍ତ୍ତନ ହୋଇନଥାଏ। ବୁଝିପାରୁଛ? ସୋ ନେକ୍ସଟ 56 ନମ୍ବର କ୍ୱେଶ୍ଚିନ୍ ଯିବା। ଜଳର ଗଳନାଙ୍କ କେତେ? ଜଳର ଗଳନାଙ୍କ କଥା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ସମସ୍ତେ। ଜଳର ଗଳନାଙ୍କ ହେଉଛି କେତେ? 373 କେଲଭିନ୍। ନଖରୁ ପଲିସ ଛଡ଼ାଇବା ପାଇଁ କ'ଣ ବ୍ୟବହୃତ ହୁଏ? ନଖରୁ ପଲିସ ଛଡ଼ାଇବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା? ନା ଏସିଟୋନ୍। ବୁଝିହେଉଛି? ବରଫର ଗଳନାଙ୍କ କେତେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବରଫର ଗଳନାଙ୍କ ଆମର କେତେ ରହୁଛି? ନା ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। ସାନ୍ଦ୍ରତାର ଏସ୍ଆଇ ଏକକ କ'ଣ ଅଟେ? ସାନ୍ଦ୍ରତାର ଏସ୍ଆଇ ଏକକ ହେଉଛି kg into metre minus cube. 60 number question, ବାଷ୍ପୀଭବନ ଏକ କି ପ୍ରକାର ପରିଘଟଣା? ବାଷ୍ପୀଭବନ ଏକ କି ପ୍ରକାର ପରିଘଟଣା ଅଟେ? ପୃଷ୍ଠଭିତ୍ତିକ ପରିଘଟଣା ଅଟେ। 61 ନମ୍ବର କ୍ୱେଶ୍ଚିନ୍, ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କେଉଁପରି ପଦାର୍ଥ କ୍ଷେତ୍ରରେ ସର୍ବାଧିକ? ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କେଉଁପରି ପଦାର୍ଥ କ୍ଷେତ୍ରରେ ସର୍ବାଧିକ ଅଟେ? ନା କଠିନ। 62 ନମ୍ବର କ୍ୱେଶ୍ଚିନ୍ ଯିବା। ତରଳ ପଦାର୍ଥର ବାଷ୍ପୀଭବନ କ'ଣ ସୃଷ୍ଟି କରେ? ତରଳ ପଦାର୍ଥର ବାଷ୍ପୀଭବନଟା କ'ଣ ସୃଷ୍ଟି କରେ? ନା ଆର୍ଦ୍ରତା ସୃଷ୍ଟି କରେ। ଯେମିତିକି ତାର 63 ନମ୍ବର କ୍ୱେଶ୍ଚିନ୍ ଦେଲା, ରୋଷେଇ ପାଇଁ ବ୍ୟବହୃତ ଗ୍ୟାସ୍ କ'ଣ? LPG। ସେମିତି କାର୍, ଅଟୋ ରିକ୍ସା ପାଇଁ କ'ଣ ବ୍ୟବହାର ହେଉଛି ଆଜିକାଲି? CNG ବ୍ୟବହାର ହେଉଛି, compress natural gas. Option number ସିଟା correct answer. 64 number question ଯିବା। ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେଲେ ଆବଶ୍ୟକୀୟ ତାପକୁ ଆମେ କ'ଣ ବୋଲି କହୁଛେ? ନା ଶୁଷ୍କ ତାପ ବୋଲି କହୁଛେ। 65 ନମ୍ବର, ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ, ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ ଏହା କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? କେଉଁ ଭୌତିକ ଅବସ୍ଥା ପ୍ରାପ୍ତ ହେବ? ନା ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା 66 ନମ୍ବର, ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଆବଶ୍ୟକ? ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଆବଶ୍ୟକ? କେଉଁ ପ୍ରକାର ପୋଷାକ? ନା କଟନ ପୋଷାକ ପିନ୍ଧିବା ଆବଶ୍ୟକ। 67 ନମ୍ବର, ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ କେତୋଟି ମୌଳିକକୁ ନେଇ ଗଠିତ ଅଟେ? ନା ପାଞ୍ଚଟି ମୌଳିକକୁ ନେଇ ଗଠିତ, ତାକୁ ପଞ୍ଚତତ୍ତ୍ୱ ବୋଲି ଆମେ କହିବା, ପଞ୍ଚତତ୍ତ୍ୱ। 68 ନମ୍ବର, କେଉଁ ପଦାର୍ଥକୁ ପ୍ରଭବ କୁହାଯାଏ? କେଉଁ ପଦାର୍ଥକୁ ପ୍ରଭବ ବୋଲି କୁହାଯାଏ? ନା ଉଭୟ ତରଳ ଓ ଗ୍ୟାସୀୟକୁ ପ୍ରଭବ ବୋଲି କୁହାଯାଏ। 69 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପୀଡ଼ିତ ଗ୍ୟାସ୍ ଅଟେ? ନା LPGଟା ହେଉଛି କ'ଣ? ସମ୍ପୀଡ଼ିତ ଗ୍ୟାସ୍ ଅଟେ। 70 ନମ୍ବର କ୍ୱେଶ୍ଚିନ୍, ଚାପ ପ୍ରୟୋଗ ଦ୍ୱାରା କେଉଁ ପଦାର୍ଥ ଅଧିକ ସଂକୁଚିତ ହୁଏ? ଚାପ ପ୍ରୟୋଗ ଦ୍ୱାରା କେଉଁ ପଦାର୍ଥଟା ଅଧିକ ସଂକୁଚିତ ହୁଏ? ନା ଗ୍ୟାସୀୟ ପଦାର୍ଥଟି। 71 ନମ୍ବର, କେଉଁ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ? କେଉଁ ଅବସ୍ଥାରେ?
ନା ଉର୍ଦ୍ଧ୍ୱପାତନ ଅବସ୍ଥାରେ ଡାଇରେକ୍ଟ ସେ ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରିତ ହେବ। 72 ନମ୍ବର, ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ କ'ଣ ହୁଏ? ଯଦି ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇବ, ଦେନ୍ ବାଷ୍ପୀଭବନ ବେଗ ଆମର କ'ଣ ହେବ? ବୃଦ୍ଧି ପାଇବ। 73 ନମ୍ବର କ୍ୱେଶ୍ଚିନ୍ ଯିବା। କଠିନ କାର୍ବନ ଡାଇଅକ୍ସାଇଡକୁ କ'ଣ ବୋଲି କୁହାଯାଏ? କଠିନ କାର୍ବନ ଡାଇଅକ୍ସାଇଡକୁ କ'ଣ ବୋଲି କୁହାଯାଏ? ନା ଶୁଷ୍କ ବରଫ ବୋଲି କୁହାଯାଏ। 74 ନମ୍ବର, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ବୈଜ୍ଞାନିକମାନେ କେଉଁ ନାମରେ ନାମିତ କରିଛନ୍ତି? ତାକୁ ଆମେ କ'ଣ କହୁଛେ? ପଦାର୍ଥ। ବୁଝିହେଉଛି? ତ କ'ଣ କହୁଛେ ଆମେ? ପଦାର୍ଥ। ଦେଖ, ଅପସନ୍ ଥିବ ଏଇଠି, ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। କ'ଣ କହୁଛେ? ପଦାର୍ଥ। 75 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ପଞ୍ଚତନ୍ତ୍ରର ଅନ୍ତର୍ଗତ ନୁହେଁ? ମାଟି, ପାଣି, ପବନ, ପ୍ରାଣୀ। କେଉଁଠି ଅଲଗା ନୁହେଁ? ପ୍ରାଣୀ ତ କେବେ ବି ହେବନି ନା। ମାଟି, ପାଣି, ପବନ, ଆକାଶ, ବାୟୁ, ଏତକ ହେଉଛି କ'ଣ? ପଞ୍ଚତତ୍ତ୍ୱ ଯେଉଁଟା। 76 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥ? ଗନ୍ଧ, ଘୃଣା, ପାନୀୟ, ତାପମାତ୍ରା। କେଉଁଟା? ପାନୀୟଟା ଗୋଟେ ହେଉଛି ପଦାର୍ଥ, ଆଉ ସବୁ ପଦାର୍ଥ ନୁହେଁ। 77 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଦାର୍ଥ ନୁହେଁ? କାଠ, ଗରମ, ଜଳ, ଅଣ୍ଡା। କେଉଁଟି ଗୋଟେ ନୁହେଁ? ନା ଗରମଟା ଗୋଟେ ପଦାର୍ଥ ନୁହେଁ। 78 ନମ୍ବର କ୍ୱେଶ୍ଚିନ୍, ପୋଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ ଅଟେ? ପୋଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ ଅଟେ? ନା KMnO4। କ'ଣ? KMnO4। 79 number question, କଠିନର ତାପମାତ୍ରା ବଢ଼ାଇଲେ ଏହାର ଅଣୁଗୁଡ଼ିକର କେଉଁ ଶକ୍ତି ବୃଦ୍ଧି ପାଇବ? କଠିନର ତାପମାତ୍ରା ଯଦି ବଢ଼ାଇବା, ଏହାର ଅଣୁଗୁଡ଼ିକର କେଉଁ ଶକ୍ତି ବୃଦ୍ଧି ପାଇବ? କେଉଁ ଶକ୍ତି ବୃଦ୍ଧି ପାଇବ? ନା ଗତିଜ ଶକ୍ତି ବୃଦ୍ଧି ପାଇବ। 80 number, 40 degree Celsius is equal to X K ହେଲେ ଏକ୍ସର ମାନ କେତେ ଅଟେ? ଏକ୍ସର ମାନ କେତେ ଅଟେ? ନା 313 ଅଟେ। 400 କେଲଭିନ୍ is କେତେ degree Celsius? 400 Kelvin is equal to 127 degree Celsius. ଜଳର ସ୍ଫୁଟନାଙ୍କ କେତେ? ଜଳର ସ୍ଫୁଟନାଙ୍କ ଆଗରୁ ମଧ୍ୟ କହିଥିଲି କେତେ? ଜଳର ସ୍ଫୁଟନାଙ୍କ କେତେ? ନା 373 ଡିଗ୍ରୀ, 373 କେଲଭିନ୍। ସାନ୍ଦ୍ରତାର ଏସ୍ଆଇ ଏକକ କ'ଣ? ନା ସାନ୍ଦ୍ରତାର ଏସ୍ଆଇ ଏକକ ହେଉଛି କିଲୋଗ୍ରାମ ପର ମିଟର କ୍ୟୁବ୍। 84 ନମ୍ବର, କାହାର ଏକକ ପାସ୍କାଲ? କାହାର ଏକକ ପାସ୍କାଲ? ନା ଚାପର ଏକକ ହେଉଛି ପାସ୍କାଲ ଅଟେ। ବୁଝିହେଉଛି? ଏତିକି କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆକୁ ମନ ଦେଇକି ପାଠ ପଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବ। Thank you so much.